ଆକ୍ଚୁଆଲି 2015 ଯେତେବେଳେ ବ୍ରହ୍ମ ପରିବର୍ତ୍ତନ ହେଲା, ସେତେବେଳେ ସବୁ ମହଲରେ ନା ଜଗନ୍ନାଥଙ୍କ ଉପରେ ନେଇକି କିଛି ନା କିଛି କାର୍ଯ୍ୟକ୍ରମ ହେଇଥିଲା। ସେଇ ଟାଇମ୍ରେ ଆମେ କିଛି ଜଣ ଆର୍ଟିଷ୍ଟ ଭାବିଲୁ ଆମେ କିଛି ଗୋଟେ କରିବୁ ବୋଲି। ତ କଲା ପରେ ସେଇ ଟାଇମ୍ରେ ବହୁତ ଜଣ କାନଭାସରେ ବି କରିଥିଲେ। ଆମେ ଭାବିଲୁ ନାଇଁ, କାନଭାସ ତ କମନ୍ ହେଇଯାଉଛି, କିଛି ନୂଆ କରିବା। ତେଣୁ ଆମେ ସେଇ ଟାଇମ୍ରେ ଯେହେତୁ ଗୋଟେ ଦାରୁ ବ୍ରହ୍ମର କନସେପ୍ଟ ଚାଲିଥିଲା, ଗୋଟେ ହାଇଲି କନସେପ୍ଟ, ସେଥିରେ ସେ ଲିମ୍ବ କାଠକୁ ଆମେ କାଟିକି 15-20 ଜଣ ଆମେ ଆର୍ଟିଷ୍ଟ ସେଇଟା ଷ୍ଟାର୍ଟ କରିଥିଲୁ 2015ଠୁ। ସେଇଟା କରିବା ଦ୍ୱାରା ସେଇଟା ଏତେ ମାନେ ଭଲ ଲାଗିଲା। ତାପରେ ଆମେ ସେଇଠୁ କଣ୍ଟିନ୍ୟୁ କଲୁ ପ୍ରତିବର୍ଷ 2000 ତା ପ୍ରତିବର୍ଷ ଆମେ କଣ୍ଟିନ୍ୟୁ କରୁ ସେଇ ଜଗନ୍ନାଥଙ୍କର ଉପରେ କାମ କରିବା ପାଇଁ। ଧୀରେ ଧୀରେ ଆମେ ଜାଣିଲୁ ଯେ ଜଗନ୍ନାଥ ବହୁତ ଅଲଗା ଅଲଗା ଜାଗାରେ ଯାଇକି ପାତାଳି ହେଇଛନ୍ତି। ସେଇଟା ଏତେ ଇଣ୍ଟରେଷ୍ଟ ଲାଗିଲା, ଆମେ ପ୍ରତିବର୍ଷ ଗୋଟେ ସ୍ଥାନକୁ ଯାଉ, ସେ ଏରିଆର ଲୋକଙ୍କ ସାଙ୍ଗରେ ବୁଝୁ, ତାର ହିଷ୍ଟ୍ରି ଟୋଟାଲି କାଢ଼ୁ। ଆମେ ବସିକି 15-20 ଜଣ ଗୋଟେ ସେଇ କାଠ ଉପରେ ଚିତ୍ର କରୁ। ଯଦି ଏଇଟା କରିବା ଦ୍ୱାରା 5-6 ବର୍ଷ 7 ବର୍ଷ ହେଲା ପରେ ଆମେ ଜାଣିଲୁ 18ଟା ଜାଗାରେ ଏଇଟା ପାତାଳି ହେଇଛନ୍ତି। ସେଇ ଯେଉଁ କନସେପ୍ଟଟା ଆମକୁ ଏତେ ରୋମାଞ୍ଚ କଲା, ଆମେ ଯେଉଁ କାଠଟା ଯେହେତୁ ଆମେ ନେଇକି ଆଣି ଦିଲ୍ଲୀ ଆଣି ହେବନି, ସେଥିଲାଗି ଆମେ ଭାବିଲୁ ଏଇଟା କାନଭାସରେ କରିବା। ଆଉ ସେଇ 20 ଜଣ ଆର୍ଟିଷ୍ଟ ସିନସିୟରଲି ପ୍ରାୟ 3 ମାସ ହେଲା ଏଇ କାମ କରିଛନ୍ତି। ଆଉ ଏଇଟା ଗୋଟେ ଲୋକଲୋଚନକୁ ଆସିବା ଦରକାର ଯେ ଜଗନ୍ନାଥଙ୍କ ଯେଉଁ ଲୀଳା କେତେଟା ଜାଗାରେ ଅଛି, କେବଳ ପୁରୀ ନୁହଁ, ପୁରୀରୁ ପରେ ସବୁ ଜାଗାରେ ଲେଖା ହେଇଛି ପାତାଳି ଶ୍ରୀକ୍ଷେତ୍ର, ଗୋଟେ କନସେପ୍ଟ ଶ୍ରୀକ୍ଷେତ୍ର, ସେମିତି ଶରଣ ଶ୍ରୀକ୍ଷେତ୍ର, ତ ସବୁ ଜାଗାରେ ଏମିତି 18ଟା ଜାଗାରେ ଶ୍ରୀକ୍ଷେତ୍ର ଅଛି, ଯେଉଁଟା ଆମେ ଯେଉଁ ପୁରୀର ଯେମିତି କହୁଛୁ, ସେଇ କନସେପ୍ଟଟାକୁ ଲୋକଲୋଚନକୁ ଆଣିବା ପାଇଁ ଏଇଟା ଚେଷ୍ଟା କରିଛୁ।